ମୋର କେତେଟା ଅଫସୋସ ନେଇ ମୁଁ ଏ ଦୁନିଆରୁ ଚାଲିଯିବି, ଯେଉଁଟାକି ମୁଁ ଆପଣଙ୍କୁ ଯିବା ପୂର୍ବରୁ ଗୋଟେ ଡାଏରୀରେ ଲେଖିଦେଇ ଯାଇଥିବି। ସେଇଟା ହୁଏତ ରୁଦ୍ର ପଢ଼ିବେ, ନହେଲେ ମୋ ହଜବେଣ୍ଡ ପଢ଼ିବ। ଆଉ ମୋର ଅଫସୋସଟା ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି, କାରଣ ମୋତେ ଆଉ ଲାଗୁନି ମୁଁ ବେଶୀ ଦିନ ବଞ୍ଚିବି, ବହୁତ କଷ୍ଟ ହେଲାଣି।
ମା, କ'ଣ କରୁଛୁ?
ଏ ଲଙ୍କା ଗୁଡ଼ା କାହିଁ ଏମିତି ଦୁର୍ବଳ ହେଇଯାଇଛନ୍ତି?
ଭିଡ଼ିଓ ଆରମ୍ଭ ହେଲାଣି ବା।
ଭିଡ଼ିଓ କରୁଛ କି? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ହଠାତ୍ ମୁଁ ଉପରକୁ ଆସିଥିଲି, ଟିକେ ଗଛ ଫଛ ଦେଖୁଥିଲି, ଆଉ ରୁଦ୍ର ଆସି ତାର ଭିଡ଼ିଓ କରୁଛି। ଆଉ ଭିଡ଼ିଓ କରିବାର କିଛି ମୋଟିଭ୍ ବି ନଥିଲା, କାରଣ ଆଜି ବହୁତ ଟେନସନ୍ରେ ମୁଁ ଅଛି। ସେ ଟେନସନ୍ଟା ଏତେ ଯେ ଯେଉଁଟାକି ମୁଁ ଆପଣଙ୍କୁ କହିପାରିବିନି, ମାନେ ମୋ ଅନ୍ତରର ଟେନସନ୍ ଏଇଟା, ଯେଉଁଟାକି ମୁଁ କାହାକୁ ବି କହିପାରୁନି, ସେଇଟା ମୋ ମନ ଭିତରେ ରହିଛି। ଭଲ ଭାବରେ ଜାଣିଛନ୍ତି, କାଲି 24 ତାରିଖ। କାଲି ମୋର ଏଇ ଯେଉଁ ଚାହୁଁ ଚାହୁଁ ସାଙ୍ଗେ ସାଙ୍ଗେ ଖଣ୍ଡିଆ ହେଇଗଲେ ଯେମିତି ଲାଗେ, ସେମିତି ଲାଗୁଛି। ତ ଟେନସନ୍। ଆଉ କାଲି ଆପଣମାନେ ଦେଖିପାରୁଥିବେ ପେଟଟା ଯେଉଁ ଭାବରେ ଫୁଲିଗଲାଣି, ଏଇ ସାଇଡ଼ରୁ ଲଗେଇକି ଦେଖନ୍ତୁ, ଏଇ ସାଇଡ଼ରୁ ଏମିତି ଫୁଲିଲାଣି ଯେ ଏଇଠି ଦେଖନ୍ତୁ ଏମିତି ହେଇକି ଫୁଲୁଛି, ଯେଉଁଟାକି ମୋତେ ବହୁତ କଷ୍ଟ ହେଲାଣି। ଛାତ ଉପରକୁ ଚଢ଼ିବାକୁ କଷ୍ଟ, ଠିଆ ହେଇକି ରୋଷେଇ କରିବା କଷ୍ଟ। ମା ଦେହ ଭଲ ନାହିଁ, ବାପାଙ୍କ ଦେହ ଭଲ ନାହିଁ, ମୋତେ ରୋଷେଇ ଟିକେ କରିବାକୁ ପଡ଼ୁଛି। ତ ମୋତେ ସେଥିଲାଗି ଭାରି ଯନ୍ତ୍ରଣା ହେଉଛି। ଆଉ ଗୋଟେ ସବୁଠୁ ବଡ଼ ଟେନସନ୍ ହେଲା, କାଲି ମୁଁ ଯିବି, ଷ୍ଟିଚ୍ ଖୋଲା ହେବ। ଏଇଟା ଏତେ ଦରଜ ହେଇଛି, କେମିତି ଷ୍ଟିଚ୍ ଖୋଲା ହେବ, କାଟିବ, କ'ଣ ହେବ, ମୁଣ୍ଡ ପୁରା କାମ ଦେଉନି। ତାପରେ ଆଉ ଗୋଟେ ବଡ଼ କଥା ହେଲା, ମୁଁ ଆରି ଭିତରେ ଅଲରେଡ଼ି ଟିକେଟ୍ କରିସାରିଲିଣି, ମୁମ୍ବାଇ ଯିବା ପାଇଁ ରେଡ଼ି ହେଲିଣି। କାରଣ ମୁଁ ଜାଣିଛି ମୁଁ ଭୁବନେଶ୍ୱରରେ ଡକ୍ଟରଙ୍କୁ ଦେଖେଇବି, ମୁଁ ତା ସହିତ ଆଉ 4-5 ଜଣ ଡକ୍ଟରଙ୍କୁ ଦେଖେଇବା ପାଇଁ ଚାହୁଁଛି। ମାନେ ମୁଁ ଏମିତି ଷ୍ଟେଜ୍ରେ ଅଛି ଯେଉଁଟାକି ମୋ ଜୀବନ ପ୍ରତି ଆଉ ଗୋଟେ ମାନେ ବିଶ୍ୱାସ ନାହିଁ। ମୋତେ ଏମିତି ହେଇଗଲାଣି, ମୋ ଜୀବନ ପ୍ରତି ମୋତେ ଗୋଟେ ବିଶ୍ୱାସ ଲାଗୁନାହିଁ, ମୋତେ କେଉଁଥିରେ ଗୋଟେ ଭରସା ଆସୁନାହିଁ। ଯଦି ଭଗବାନଙ୍କ ଠାରୁ ବି ମୋର ଭରସା ଉଠିଗଲାଣି, ମୋତେ ସେମିତି ଲାଗୁଛି। ତ ମୁଁ ଚାହୁଁଛି, ମୋ ହଜବେଣ୍ଡ ବି ଚାହୁଁଛନ୍ତି, ମୋ ପିଲାମାନେ ବି ଚାହୁଁଛନ୍ତି ଯେ ମୁଁ 4-5 ଜଣ ଡକ୍ଟରଙ୍କ ଠାରୁ ସଜେସନ୍ ଆଣିବି, ତ ତାକୁ ମିକ୍ସ କରିକି ଗୋଟେ ରେଜଲ୍ଟ କାଢ଼ିକି ଯାହାହେଲେ ଗୋଟେ କରିବି। ଭିଡ଼ିଓଟା କରିବାର ତ ମୁଡ୍ ନଥିଲା, କିନ୍ତୁ ତଥାପି ମୁଁ ଭିଡ଼ିଓଟା କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, like, share and subscribe sure କରିବେ, ଏଇଟା ମୋର ଅନୁରୋଧ। ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଦେଖନ୍ତୁ, ଆଜି ଆମର ଏଇଠି ବହୁତ ବର୍ଷା ହେଇଛି। ଆମ ଭ୍ୟୁ ସବୁ ଦେଖନ୍ତୁ କେମିତି ଚାରିଆଡ଼େ ଓଦା ଓଦା ଅଛି, ଗଛ ଫଛ ଦେଖନ୍ତୁ। ଆପଣଙ୍କର ସିଆଡ଼େ ବର୍ଷା ହେଇଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ବାକି ରହିଲା, କାଲି ମୁଁ ପୁଣି ହସ୍ପିଟାଲ ଯିବି ସକାଳୁ ହଜବେଣ୍ଡଙ୍କ ସାଙ୍ଗରେ। ମୋର ହସ୍ପିଟାଲ ଯିବାଟା କେବେ ଲାଇଫ୍ରେ ବନ୍ଦ ହେବ ନାହିଁ। ଏମିତି ଦିନ ଆସିବ ମୁଁ ହସ୍ପିଟାଲ ଯିବି ଏବଂ ଗାଡ଼ିରେ ଫେରିବି। ସେଇଟା ହେବ ଆମ୍ବୁଲାନ୍ସ କି ଯେଉଁଟା କୁହନ୍ତି କି ରଥ ଗାଡ଼ି, ସେଇଟାରେ ଫେରିପାରେ। ମୁଁ ଆଉ ଫେରିବିନି ମେ ବି ମୋତେ ଲାଗୁଛି, କାରଣ ଏ ପ୍ରକାର ଅବସ୍ଥା ହେଲା ପରେ ମୁଁ ଆଉ ନିଜକୁ ଧୈର୍ଯ୍ୟ ଧରିପାରୁନି। ତ ଆପଣମାନଙ୍କ ସାଙ୍ଗରେ ମୁଁ କେତେ ଦିନ ରହିବି ମୁଁ ବି ଜାଣିନି। ତ ଆଜି ମନ ବହୁତ କଷ୍ଟ ଅଛି। ମୋ ମନ ମାନେ ମୋ ମନ ଯେମିତି ଗୋଳେଇ ଘାଣ୍ଟି ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ କହିପାରୁନି। ମୁଁ ଆପଣଙ୍କୁ ପରିବାର କରିଛି, କିନ୍ତୁ ମୋ ପରିବାର ଆଗରେ ମୋ କଷ୍ଟଟା ଆଜି ମୁଁ କାଢ଼ି ପାରୁନି। ସେ କଷ୍ଟଟାକୁ ଯିଏ ଭିଡ଼ିଓ ଦେଖୁଥିବେ, ସିଏ ମୋ ଅନ୍ତରରେ ଯିଏ ଥିବେ, ସେ ମୋ କଷ୍ଟଟାକୁ ନିଶ୍ଚୟ ଫିଲ୍ କରୁଥିବେ, ଆଉ କଷ୍ଟର କାରଣ ବି ଜାଣିପାରୁଥିବେ। ଯିଏ ଜାଣିପାରୁଥିବେ, ସେ ନିଶ୍ଚୟ ଫିଲ୍ ବି କରିପାରୁଥିବେ। ଆଉ ଆପଣମାନେ ଜାଣିଛନ୍ତି ମୁଁ ଯେତେ ପ୍ରକାର ଷ୍ଟେଜ୍କୁ ଗଲିଣି, ଆଉ କାଲି ଯିବି, ମୋତେ ଆଜି ରାତିରେ ନିଦ ହିଁ ହେବନି। ଏମିତିକି କାଲି ରାତିରେ ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଗଲା, ଏମିତି ଫ୍ୟାମିଲି ଡିଷ୍ଟର୍ବାନ୍ସ, ମାନେ ରିଲେଟିଭ୍ସଙ୍କ ସହିତ, ଯେଉଁଟାକି ମୁଁ କାଲି ରାତି 3ଟା ଯାଏ 4ଟା ଯାଏ ଶୋଇନି, ବହୁତ ଡିଷ୍ଟର୍ବାନ୍ସ ହେଇଯାଇଥିଲି। ତ ସେଥିପାଇଁ ମୋର ଗୋଟେ କ୍ଲୋଜ୍ ଫ୍ୟାମିଲି ଯିଏକି ମୋ ହାର୍ଟରେ ରୁହେ, ତା ସହିତ ଗୋଟେ ଡିଷ୍ଟର୍ବାନ୍ସ ହେଇଗଲା। ତାର ମୋର କିଛି ନାହିଁ, ଏମିତି ଅନ୍ୟମାନଙ୍କ ଦ୍ୱାରା ସେଇଟା ହେଇଗଲା, ଯେଉଁଟାକି ମୋତେ ବହୁତ କଷ୍ଟ ହେଇଛି। ସେଇଟା ମୁଁ କହିପାରିନି, ମେ ବି ଆଗକୁ କହିପାରିବି। କିନ୍ତୁ ମୋର ସବୁଠୁ ବଡ଼ ମେଜର୍ ପ୍ରୋବ୍ଲେମ୍ ହେଲା, ମୁଁ କାଲି ଯିବି, ଏ ଷ୍ଟିଚ୍ଟା ଖୋଲେ। ଆପଣମାନେ କ୍ୟାମେରାରେ କ୍ଲିଅର୍ ଭାବରେ ଦେଖିପାରୁଛନ୍ତି କି ନାହିଁ କୁହନ୍ତୁ। ମୋ ପେଟଟା, ମୋ ବଡ଼ିକି ଅନେଇ ମୋ ପେଟଟା କେଉଁ ଭାବରେ ଏଇଠି ଗୋଟେ ନଡ଼ିଆ ଟାଇପ୍ର ଗୋଟେ ଗୋଲ ହେଇଗଲାଣି, ଯେଉଁଟାକି ଠିଆ ହେଲେ କଷ୍ଟ, ବସିଲେ କଷ୍ଟ, ଲାଟ୍ରିନ୍ ବାଥରୁମ୍ ସବୁ ଗଲେ କଷ୍ଟ। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲାଣି, ଏଇ ଗୋଟାକ ହେଲା ଦିନଠାରୁ ମୋର ବାରମ୍ବାର ପରିସ୍ରା ପଡ଼ା ବା ୟୁରିନାଲ୍ ଇନଫେକ୍ସନ୍ ହେଉଛି, ଯେଉଁଟାକି ମୋତେ ବେଶୀ ଡର ଲାଗୁଛି। ସେଇଟା କାଲି ଗଲେ ଡକ୍ଟରଙ୍କୁ କହିବି। କଟକରେ କେତେଟା ଡକ୍ଟରକୁ ଦେଖେଇବି, ମୁମ୍ବାଇ ଯିବି, ଟିକେଟ୍ କାଟି ସାରିଲିଣି, 27 ତାରିଖ ଦିନ ଟିକେଟ୍ ଅଛି, ମୁମ୍ବାଇ ଯିବି। ସେଇଟା ବି ବଡ଼ ପ୍ରୋବ୍ଲେମ୍। ସେଇଟା ପାଇଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଏତେ ଆଉ ମୁଁ କ୍ୟାରି କରିପାରୁନି, ଏତେ ପ୍ରୋବ୍ଲେମ୍, ମୋ ମୁଣ୍ଡ ଫାଟିଯିବ।
ସବୁ ପ୍ରକାର ଫ୍ୟାମିଲି ପ୍ରୋବ୍ଲେମ୍। ମୁଁ ଭାବୁଛି ମୋ ବିନା ମୋ ଫ୍ୟାମିଲି ଅଚଳ ହେଇଯିବ, କିନ୍ତୁ ନାଇଁ, ସେମିତି କିଛି ନାହିଁ, ସମସ୍ତେ ବଞ୍ଚିବେ। କିନ୍ତୁ ମୋର କେତେଟା ଅଫସୋସ ନେଇ ମୁଁ ଏ ଦୁନିଆରୁ ଚାଲିଯିବି, ଯେଉଁଟାକି ମୁଁ ଆପଣଙ୍କୁ ଯିବା ପୂର୍ବରୁ ଗୋଟେ ଡାଏରୀରେ ଲେଖିଦେଇ ଯାଇଥିବି। ସେଇଟା ହୁଏତ ରୁଦ୍ର ପଢ଼ିବେ, ନହେଲେ ମୋ ହଜବେଣ୍ଡ ପଢ଼ିବ, ଯିଏ ହେଲେ ପଢ଼ିବେ। ରୁଦ୍ର ପଢ଼ିପାରିବ, ମୋ ହଜବେଣ୍ଡ ପଢ଼ିବେ, ନହେଲେ ମୋ ସାନ ପୁଅ ପଢ଼ିବ। ମୋ ୱିଶ୍ ଥିଲା ଆଉ ମୋର ଅଫସୋସଟା ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି, କାରଣ ମୋତେ ଆଉ ଲାଗୁନି ମୁଁ ବେଶୀ ଦିନ ବଞ୍ଚିବି, ବହୁତ କଷ୍ଟ ହେଲାଣି। ତ ଏମିତି ନେଇକି ମୋର କାଲିର ଦିନ, କାଲି ଭିଡ଼ିଓ କରିବି, କ'ଣ କରିବି, ମୁଁ ତ ବହୁତ କଷ୍ଟ ହେଉଛି। କାଲି ମହାନଦୀ ବିହାରରୁ ବସ୍ରେ ଯିବି, ମୋ ବସ୍ରେ ଯିବି, ଫାୟାର ଷ୍ଟେସନ୍ ଓହ୍ଲିବି, ଫାୟାର ଷ୍ଟେସନରୁ ଅଟୋରେ କି ମୋ ବସ୍ରେ ପୁଣି ଯିବି ସେଠି। ସେଠି ଗଲାବେଳକୁ ମୋତେ ବହୁତ ଯନ୍ତ୍ରଣା, ଏବେ ବି ମୋତେ ବହୁତ କଷ୍ଟ ହେଉଛି, ଯେଉଁଟାକି ମୁଁ ସମ୍ଭାଳି ପାରୁନାହିଁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆଉ କହିପାରିବିନି କି ଆଉ ଛିଡ଼ା ହେଇପାରୁନାହିଁ, ମୁଁ ଟିକେ ବସିଯିବାକୁ ଚାହୁଁଛି। ତ ସେତେବେଳେ ଯାଏ ଯଦି ମୁଁ ଭିଡ଼ିଓରେ କିଛି ଭୁଲ କହିଛି କି କାହା ମନକୁ କଷ୍ଟ ହେଇଛି, ମୋତେ କ୍ଷମା କରିବେ, କାରଣ ମନର କଷ୍ଟ ମୁଁ ମୋ ପରିବାର ଆଗରେ ବାଢ଼ି ଦେଇଛି। ମୋତେ କ୍ଷମା କରିବେ, ଏ ରୋଗିଣା ମାଆକୁ କ୍ଷମା କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।